ଝିଅ, ଜଲ୍ଦି ଯା, ତୋ ପାଇଁ ନୂଆ ଲୁଗାପଟା ଆଣିଥିଲି, ଗାଧେଇ ପଡ଼ିକି ପିନ୍ଧି ପଡ଼ିବୁ। ରଜରେ କ'ଣ ଏମିତି ବସି ରହିଲେ ଚଳିବ? ଯା। ଆଜି ମୋ ମା କଥା ବହୁତ ମନେ ପଡ଼ୁଛି। ମୁଁ ବି ଯେତେବେଳେ ବାହା ନ ହୋଇଥିଲି, ମୋ ମା ବି ମୋତେ ଏମିତି କହୁଥିଲା। କାଶ ମୋ ଶାଶୁ ବି ମୋତେ ଏମିତି କହିଥାନ୍ତେ କି। ଛାଡ଼, ଏତେ ସ୍ୱପ୍ନକୁ ରାତି ନାହିଁ। ବୋହୂ, ସବୁ କାମ ସରିଲାଣି କି ନାହିଁ? ନା ବୋଉ, ଖାଲି ଘର ପୋଛାଟା ବାକି ରହିଛି। ତୁ ଯା ଗାଧେଇ ପଡ଼ିବୁ, ମୁଁ ଘର ପୋଛା ମାରି ଦେଉଛି। ଆରେ, ବୋଉ କ'ଣ ମୋ ସହିତ ଆଜି ଏମିତି ବ୍ୟବହାର କରୁଛନ୍ତି? ସେ ତ ଏମିତି କେବେ ବି କଥା କୁହନ୍ତିନି। ଆରେ ଯା ପରା କହିଲି, ଭାବୁଛୁ କ'ଣ? ହଉ, ମୁଁ ଯାଉଛି ଗାଧେଇ ଆସେ। ଶୁଣ ବୋହୂ, ନେ, ତୋ ପାଇଁ ବି ମୁଁ ଗୋଟେ ନୂଆ ଶାଢ଼ୀ ଆଣିଛି। ଜଲ୍ଦି ଯା, ଗାଧେଇ ସାରିକି ଏ ଶାଢ଼ୀଟା ପିନ୍ଧିକି ଆସେ। ମୁଁ ବି ତ ଦେଖେ ମୋ ବୋଉ ଆଜି କେମିତି ଦେଖାଯାଉଛି। ଆପଣ ସତ କହୁଛନ୍ତି ବୋଉ, ଏ ଶାଢ଼ୀ ମୋ ପାଇଁ? ଝିଅମାନଙ୍କର ଯେମିତି ଇଚ୍ଛା ଥାଏ, ଗୋଟେ ବୋହୂର ବି ସେମିତି ଇଚ୍ଛା ଥାଏ। ଏଥର ରଜରେ କାହା ମନରେ କଷ୍ଟ ଦେଇକି ନୁହେଁ, ବରଂ ଆନନ୍ଦ ଉଲ୍ଲାସର ସହିତ ରଜ ପାଳନ କରିବା। Happy Raja to all.